ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ନୂଆ ଅଛନ୍ତି ତ ଭାଇ ଓ ଭଉଣୀମାନେ ଆଉ ଗୁରୁ ଗୁରୁମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରିଦେବେ। ତ ଦେଖନ୍ତୁ, ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଯାଇଛି। ତ କକୁଙ୍କ ରୁମ୍ ବସାରେ, ମାନେ କକୁଙ୍କ ରୁମ୍ରେ, ତ ଭୁବନେଶ୍ୱରରେ। ତ ଦଶହରା ଉପକୂଳେ ବହୁତ ସାରି ବୁଲାବୁଲି ହେବ। ଆପଣମାନେ ଦେଖିବେ ଭିଡ଼ିଓରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନନ୍ତୁ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ହିଁ ଆସିଛି। ତ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ ଆଉ ଆମେ ବି ଏଣ୍ଟରଟେନମେଣ୍ଟ ହେବା ଆଉ ବହୁତ ଜାଗା ବୁଲିବା, ଦେଖିବା। ଆଉ ରୋଷେଇ ବାସ ଚାଲିଛି, ଦେଖନ୍ତୁ ଆପଣ। ପିଙ୍କି ତାର ବସି ରୋଷେଇ କରୁଛି। ସାନ ସେକଟ ଅଛନ୍ତି, କାଟି କୁଟି ଦେଇ ଗଲେ ପାଖରେ। ତ ମୁଁ ଏଠି ରୋଷେଇ କରୁଛି। ତ ସେପଟେ ସବୁ କକରିଆ ସବୁ ବସିଛନ୍ତି। ତ ବାଇଗଣ ଭଜା ଚାଲିଛି। ଗୁପଚୁପ ଖିଆ ହଉଛି। ତମେ ସବୁ ଖାଉଛ ସେ ରେକର୍ଡ଼ିଂ। ଆଉ ଭଜା ଭଜି ଚାଲିଛି। ତ ଗୁପଚୁପ ଖାଇସାରିଲା ପରେ ଏଠି ଆସିକିନା କରୁଛନ୍ତି ରୋଷେଇ। ଆଉ କ'ଣ ଏଥିରେ କ'ଣ ହେଇଛି? ଡାଲମା, ଓଉ ରାଇତା। କାଇଁ ଦେଖନ୍ତୁ ଟିକେ ଓଉ ରାଇତା ଦେଖିଲୁ କେମିତି ହେଇଛି, ଦେଖି କେମିତିଆ କଲର୍ ଫଲର୍ କରିଛନ୍ତି ସବୁ।
ନାଇଁ, ଏଇଟା
କଖାରୁ ଡଙ୍କ ରାଇ ହେଇଛି, ନଡ଼ିଆ ଫଡ଼ିଆ ପକେଇକି ନୁହଁ? ନଡ଼ିଆ ପକେଇକି କରିଛନ୍ତି ଆଉ କଖାରୁ ଡଙ୍କ ରାଇ। ଆଉ ଏଇଟା ଓଉ ରାଇତା। ତ ଗାଇସ୍, ଫାଇନାଲି ମୋତେ ଭୋକ କଲାଣି, ଗୁଡ଼ୁ ମୋ ପାଇଁ ବାଢ଼ୁଛି ତ ଖାଇବା ପାଇଁ। ତ ଆପଣମାନେ ଆସନ୍ତୁ ଆମ ଘରେ ସାଧା ମିଲ୍ ଖାଇବେ। ତ ସାଧା ମିଲ୍ ଦେଖନ୍ତୁ, କ'ଣ ଉଷୁନା ତ ଅରୁଆ?
ଉଷୁନା।
ଉଷୁନା ଭାତ। ବାସ୍ ବାସ୍, ସେତିକି ସେତିକି କାଫି। ଭାତ ସହିତ ଆଉ କ'ଣ ରଖୁଛ ସାଧା ମିଲ୍ ଆଉ? ଏଇ ବାଇଗଣ ଭଜା ଡାଇରେକ୍ଟ କଡ଼େଇରୁ କଢ଼ା ହବ ତ ଖିଆ ହବ ନା କ'ଣ? ଏ ହରଡ଼ ନା ମସୁର ନା ମୁଗ ନା କୋଳଥ ନା କ'ଣ?
ହରଡ଼।
ହରଡ଼। ସାଧା ମିଲ୍ କେତେ ଟଙ୍କା ନେଉଛ? 100 ଟଙ୍କା ଭାତ ଡାଲି ବାଇଗଣ ଭଜା। ଆଜି ମୋ ସାନ ଭାଇ ତା ବଡ଼ ଭାଇ ପାଇଁ ବାଢ଼ୁଛି ଖାଇବା ପାଇଁ। ହଉ ଚାଲନ୍ତୁ, ମୋ ମିଲ୍ଟା ପୁରା ରେଡ଼ି। ସାଧା ମିଲ୍ ଦେଖନ୍ତୁ କ'ଣ ଅଛି: ଉଷୁନା ଭାତ, କଖାରୁ ଡଙ୍କ ରାଇତା ଆଉ ବାଇଗଣ ଭାଜି, ଏଇ ତ ଆଉ ଡାଲି। ଆଉ ଡାଲି ବୋଧେ ନେଇଗଲାଣି ସେ। ଚାଲ ଯିବା ଆଗରୁ। ବଢ଼ା ହେଇଗଲା। କଞ୍ଚା ଲଙ୍କା ଖୋଜା ହେଉଛି ଫ୍ରିଜରେ। ଏଇ ଲଙ୍କା ଏଠି ଅଛି। ସେ ଦୁଇଟା ଲଙ୍କା କାଫି, ଦୁଇଟା ଲଙ୍କା ହିଁ କାଫି ହେଲା। ତ ଫାଇନାଲି ଆମେ ଖାଇ ବସିଲୁ। ଦେଖନ୍ତୁ, ଗୁଡୁର ମୋର ବସିଛୁ ଖାଇ। ତ ମାମୁଁ ସବୁ ବସି ତାଙ୍କ ମୋବାଇଲ ନ୍ୟୁଜ୍ ଦେଖୁଛନ୍ତି। ଆମେ ଦୁଇ ଜଣ ବସିକି ଖାଉଛୁ। ତ ଖାଇବା ତ ଆପଣ ଦେଖୁଛନ୍ତି, ପୁରା ଭେଜ୍ ଥାଳି, ପୁରା ପୁରା ପିଓର ଭେଜ୍ ନା କ'ଣ କହୁଛୁ? ଖାଇବା ଜମିଲା। ହଉ, କଞ୍ଚା ଲଙ୍କାଟା କେଡ଼େ ବଡ଼ ଦେଖୁଛନ୍ତି। ଏଇ କଖାରୁ ଡଙ୍କ ରାଇ। ଖାଇବି ଦେଇକି ଯିବା ବୁଲିବାକୁ। ରାଗ ଲାଗୁଛି କ'ଣ? ଫାଇନାଲି ଖିଆ ପିଆ ଆମର ସରିଗଲା, ଆପଣ ଦେଖୁଥିଲେ। ତ ଖାଇବା ପିଇବା କୋଉ ଭଳି ଭାବରେ ହେଲା। ଆଉ ଦୁଇ ଭାଇ ଆମର ବାହାରିଛୁ, ସାନ ଭାଇ ଆଉ ବଡ଼ ଭାଇ। ଯିବା ବୁଲାବୁଲି କରିବା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା। ବୁଲି ବୁଲି ତାର ବଢ଼ିଆ ହେଇଛି, ବୁଲି ବୁଲି ପଳେଇ ଆସିଛି। ଚାଲନ୍ତୁ ଯିବା ପାଖକୁ, ଯିବା ବୁଲିବା ପାଇଁ ଭାଇନା। Let's see. Guys, finally ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ବମିଖାଲ। ବମିଖାଲରେ ପୁରା ଆମେ ଠିକ୍ ଅଛି। ବମିଖାଲର ଗେଟ୍ ସାମ୍ନାରେ। ତ ଗାଇଜ୍, ଏବେ ବମିଖାଲରୁ ଆସି ଆମେ ଏବେ ଆସି ପହଞ୍ଚିଗଲୁ ରସୁଲଗଡ଼ରେ। ତ ମୋର ଚାଲିଛି। ଏ ଜାଗାରେ ଅନ୍ୟାନ୍ୟ ଷ୍ଟଲ୍ ସବୁ ପଡ଼ିଛି। ଦେଖନ୍ତୁ, ଗୁପଚୁପଠୁ ଆରମ୍ଭ କରି ଆଇସ୍କ୍ରିମ୍, ତା ସହିତ ଦହିବରା। ଆମର କଟକ ଫେମସ୍ ଦହିବରା। ଦେଖନ୍ତୁ, ଏଠି ପୁରା ଦହିବରା ଷ୍ଟଲ୍। ପ୍ରାୟତଃ ଜାଗାରେ ଦହିବରା, ଆଇସ୍କ୍ରିମ୍, ଗୁପଚୁପ ଏଇ ତ ସବୁ। ଆଉ ଏଥର କଭର୍ ହେଇଗଲା ପୁରା ମୋବାଇଲ ଦିଏ।
ଲାଗୁଛି ଗୁଡ଼ୁ ଗୁଡ଼ୁ ତ 5-6 ଥର ଆସିକି ବୁଲିଗଲାଣି। ତ ଇଏ ହେଉଛି ଗାଇଜ୍ ରସୁଲଗଡ଼ ଆମର। ଦେଖନ୍ତୁ, ଏଠି ରସୁଲଗଡ଼ ଓଭର ବ୍ରିଜ୍ ଏପଟେ। ତ ଏଇଟା ହେଉଛି ରସୁଲଗଡ଼ର ପୁରା ଓଭର ବ୍ରିଜ୍ ତଳେ। ଦେଖନ୍ତୁ, ଏଇ ଯେଉଁ ଆମର ଫାଇନାଲି ରସୁଲଗଡ଼ ବୁଲିବା ସରିଗଲା। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ଚାଲନ୍ତୁ, ଆଉ ଗୋଟେ ଜାଗା ବୁଲିକି ଆସିବା। ତ ଫାଇନାଲି ଆମ ରସୁଲଗଡ଼ ବୁଲା ସରିଗଲା। ଦେଖନ୍ତୁ, ରସୁଲଗଡ଼ ଦେଇକି ଆମେ ଆମ ଗାଡ଼ି ନେଇକି ବାହାରି ପଡ଼ିବା ଆଉ ଗୋଟେ ଜାଗାକୁ। କିନ୍ତୁ ରସୁଲଗଡ଼ ଛକ ପୁରା ଟ୍ରାଫିକ୍ ଜାମ୍। ଏଠି ସବୁ ପୋଲିସ ମାନେ ଅଛନ୍ତି ଆଉ କଣ୍ଟ୍ରୋଲ କରୁଛନ୍ତି ବହୁତ, କାହିଁକିନା ଏଠି ବହୁତ ସାରା ଭିଡ଼ ହେଉଛନ୍ତି। ତ ରସୁଲଗଡ଼ ଗେଟ୍ ସବୁଠାରୁ ବଢ଼ିଆ ହେଇଛି। ଯେତେ ଗେଟ୍ ଅଛି ସବୁଠାରୁ ଏଇ ଗେଟ୍ଟା ମୋତେ ମଜା ଲାଗୁଛି, ମସ୍ତ ହେଇଛି ପୁରା।
ତ ଫାଇନାଲ୍ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଏବେ ଆମର ଶହୀଦନଗର ରୂପାଲି ସ୍କୋୟାର, ଯେଉଁ ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ। ତ ଦେଖନ୍ତୁ, ବୁଲାବୁଲି ଏଇଖିଣା ହେବ।
ଚୁଟିଟା ମୁଁ କାଟି ଦେଇଛି ନା, ତେଣୁ ମୋବାଇଲ ଲାଗୁଛି ତେଣୁକରି। ଶୁଭୁନି ତତେ? ଏଠି ସବୁ ଦୋକାନ ବଜାର ସବୁ ପଡ଼ିଛି ସେପଟେ ଭିତରେ ନା କି? ଝୁଲଣି ଫୁଲଣି ପୁରା ଲାଗିଛି, ପୁରା ଜାକାଶ ଦେଖାଯାଉଛି ପୁରା। ଏଇଟା ଦେଖନ୍ତୁ, ପୁରା ଗେଟ୍ ଫେଟ୍ ପୁରା ସଜ ହେଇଛି। ଟ୍ରାଫିକ୍ ପୁରା କେମିତି ଜାମ୍, ସେମୁଣ୍ଡ ଯାଇ ପୁରା ସଜ ହେଇଛି ପୁରା। ବାଣୀ ବିହାର ପାଖରୁ ଆମର ପୁରା ଏଠି ମାନେ ଶହୀଦନଗରର ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ପୁରା। ତ ଗାଇଜ୍, ଫାଇନାଲି ଆମେ ବୁଲିବାଲି ପଳେଇ ଆସିଲୁ। ତ ଶହୀଦନଗର, ବମିଖାଲ, ରସୁଲଗଡ଼। ତ ଆସି ପୁଣି ବମିଖାଲ ଆସି ପହଞ୍ଚି। ଦେଖନ୍ତୁ, ପୁରା ଓଭରବ୍ରିଜ୍ ଉପରେ କେମିତି ସୁନ୍ଦର ଦେଖାଯାଉଛି। ଏଇଠି ଆମେ ଦୁଇ ଭାଇ ଯାକ ଠିଆ ହେଇଛୁ। ଜନସମାଗ୍ର। ତ ବହୁତ ସାରା ଲୋକ ଏଠି ମାନେ ଦେଖିବା ପାଇଁ ବହୁତ ଜୋର ମାଡ଼ ହେଉଛନ୍ତି। ତ ଗେଟ୍ ବହୁତ ସୁନ୍ଦର ହେଇଛି ଦେଖିବା ପାଇଁକି। ଆମର।